ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଗୋରୁଆଳ ପଞ୍ଚାୟତରେ 100ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ଏକ ମହିଳା ମହାସଂଘ ଗଠନ କରାଯାଇଛି। ମାତ୍ର ଏହି ମହିଳା ମହାସଂଘ ଲାଗି ସରକାରଙ୍କ ପକ୍ଷରୁ ମିଶନ ଶକ୍ତି ଗୃହ ନିର୍ମାଣ ଲାଗି 3 ଲକ୍ଷ ଟଙ୍କା ମଞ୍ଜୁର ଆସିଛି। ତତ୍ସହିତ ପାଣ୍ଠିରୁ ମଧ୍ୟ 8 ଲକ୍ଷ ଟଙ୍କା ଗୃହ ନିର୍ମାଣ ଲାଗି ଅର୍ଥ ମଞ୍ଜୁର ହୋଇଛି। କିନ୍ତୁ ମହିଳା ମହାସଂଘ ଗୃହ ନିର୍ମାଣ କରାଯାଇ ପାରୁନାହିଁ। ଏନେଇ ସୋମବାର ଦିନ ମହିଳା ମହାସଂଘର ସଦସ୍ୟମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କିଭଳି ତାଙ୍କର ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ସେ ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଉଲ୍ଲେଖ ରହିଛି ଯେ ମିଶନ ଶକ୍ତି ଗୃହ ନିର୍ମାଣ ଲାଗି ଅର୍ଥ ଆସିଛି, ମାତ୍ର ଗୋରୁଆଳ ଆର୍ଆଇ ଚିହ୍ନଟ କରିଥିବା ସ୍ଥାନରେ ଗୃହ ନିର୍ମାଣ ନ କରାଯାଇ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନିର୍ମାଣ ଆରମ୍ଭ ହୋଇଛି। ତେବେ ଏଠାରେ ଗୃହ ନିର୍ମାଣ କାର୍ଯ୍ୟକୁ ଦୃଢ଼ ଭାବରେ ବିରୋଧ କରି ମହିଳା ମହାସଂଘ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ବିଡିଓ ତାଙ୍କ ଅଭିଯୋଗକୁ ଗ୍ରହଣ କରିନଥିଲେ। ତେବେ ସେମାନେ ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଗୋରୁଆଳ ପଞ୍ଚାୟତ ସ୍ତରୀୟ ସଂଘର ସଭାପତି ଝୁନାମଣି ମିଶ୍ର ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମିଶନ ଶକ୍ତି ଗୃହ ନିର୍ମାଣ ଆର୍ଆଇ ଚିହ୍ନଟ କରିଥିବା ସ୍ଥାନରେ କରାଯିବା ସହ ଉଭୟ ଅର୍ଥରାଶି ସେଠାରେ ବିନିଯୋଗ କରାଯାଉ, କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନିର୍ମାଣ ଗୃହକୁ ତୁରନ୍ତ ବନ୍ଦ କରାଯାଉ ବୋଲି ଦାବି କରିଛନ୍ତି। ପ୍ରଶାସନ ଆଗାମୀ ଦିନରେ ଏହା ଉପରେ କୌଣସି ପଦକ୍ଷେପ ନ କଲେ ମହିଳା ମହାସଂଘ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଶ୍ରୀମତୀ ମିଶ୍ର ଚେତାବନୀ ଦେଇଛନ୍ତି। ଏହି ସମୟରେ ସମ୍ପାଦିକା ସୁସ୍ମିତା ସାହୁଙ୍କ ସମେତ ଶତାଧିକ ସଦସ୍ୟା ଉପସ୍ଥିତ ଥିଲେ।
ଆମେ ଗୋରୁଆଳ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଯେଉଁ ମହିଳା ସଂଘର ଆମେ ସବୁ ସଦସ୍ୟ।
କ'ଣ ଦାବି ନେଇକି ଜିଲ୍ଲାପାଳଙ୍କ
ଆମର ଦାବି ଅଛି, ଆମର ଗୋଟେ ମିଶନ ଶକ୍ତି ଗୃହ ଆସୁଛି, ଯୋଉଟାକି
ସମ୍ବିତି ପ୍ରୀତମ ବୁମ୍ କ୍ଲିୟର ହେଉଛି।
ଉନ୍ନତି ପାଇଁ କାମରେ ଆସିବ, ଆମର ଅଫିସ ଘର ହବ କି ଆମେ ସଭା କରିବୁ, ଏସବୁ କାମ ପାଇଁ ଆମର ଆସିବା ଦରକାର। ଘରଟି ଆସୁଛି, ସେଇ ଘରଟିକୁ ଆମର ସରପଞ୍ଚ କିମ୍ବା ପିଓ କି ବିଡିଓ ଆମର ତତ୍ତ୍ୱାବଧାନରେ ଆମର ତିଆରି କରୁନାହାନ୍ତି। ଆମେ ସେଥିପାଇଁ ଦାବି ଦେବାକୁ ଆସିଛୁ। ଆମେ ରାଜରାସ୍ତାକୁ ଓହ୍ଲେଇକିରି ଆନ୍ଦୋଳନ କରିବୁ, ଆଉ କ'ଣ କରିବୁ? ଆଉ ସାଧାରଣ ଲୋକ, ଖଟିଖୁଆ ମୂଲିଆ ଲୋକ ଆମେ ଆଉ କ'ଣ ବା କରିପାରିବୁ? ବଡ଼ ବଡ଼ିଆ ଲୋକମାନେ ଆମକୁ ଏମିତି ହଇରାଣ କରୁଛନ୍ତି।